ଏ ଜୀବନ ଯୌବନ ସବୁ ପରା ତୁମ ଦାନ। ଆଲୋ ଜ୍ୟୋତି ମାଷ୍ଟ୍ରାଣୀ, ଏଇ ଅନାନି କାନ୍ଥରେ ପରା ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଆଲୋ, ବିଦ୍ୟା ଦାନ କରିବାରେ ଏତେ କପଟ କାହିଁକି ଲୋ? ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ, ହୋ ଦେଖ ପାହାଡ଼ ଗାଉଛି। ସତରେ ଝିଅ ପିଲାଙ୍କ ଜୀବନଟା ବହୁତ କଷ୍ଟ ମତେ ଲାଗେ। ସେଇଥିରୁ ଏଇ ଛୋଟ କଥାଟା ଆମେ ସମ୍ଭାଳି ପାରୁନୁ, ଆଉ ଯଦି ପିଲା ଜନ୍ମ କରିବାକୁ ପଡ଼ିଥାନ୍ତା, ଆମେ ତ ବାୟା ହେଇଯାଇଥାନ୍ତୁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପି, ବିରଜା ନ୍ୟୁଜକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମ ସହ ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କ ନାଁ ଶୁଣିଲେ ଆପଣ ଖୁସି ତ ହେବେ ନିଶ୍ଚିନ୍ତ, କିନ୍ତୁ ତା ସହିତ ଜୀବନର ଅନେକ କଥା ଶୁଣିବାକୁ ପାଇବେ ଆଉ ଶିଖିବାକୁ ବି ପାଇବେ, ଯିଏକି ସଂଘର୍ଷ କରି ସଫଳତା ପାଇଛନ୍ତି। ସୋସିଆଲ ମିଡିଆ ହେଉ କି ସେ ବଡ଼ ପରଦା ହେଉ କି ଛୋଟ ପରଦା, ସବୁବେଳେ ସେ ଚର୍ଚ୍ଚାରେ। ଅନେକ କମେଡି ମାଧ୍ୟମରେ ସେ ଦର୍ଶକଙ୍କୁ ହସେଇଛନ୍ତି। ତେବେ ଚାଲନ୍ତୁ, ବେଶୀ ଡେରି ନ କରି ତାଙ୍କ ସହ କଥା ହେବା, ତାଙ୍କ ବିଷୟରେ ଜାଣିବା। ସେ ହେଉଛନ୍ତି ଆପଣମାନଙ୍କର ଫେଭରେଟ ଟୁକୁନା ଷ୍ଟାଇଲିଶ।
ନମସ୍କାର।
ଆପଣଙ୍କୁ ସ୍ୱାଗତ ବିରଜା ନ୍ୟୁଜକୁ। କେମିତି ଅଛନ୍ତି?
ବହୁତ ଭଲ।
ଅନେକ ଥର ଯେଉଁମାନେ ବି ଆପଣଙ୍କୁ ଦେଖୁଛନ୍ତି ଟୁକୁନା ଷ୍ଟାଇଲିଶକୁ, ସମସ୍ତଙ୍କ ମୁହଁରେ ହସ ଆସିଯାଏ। ଛୋଟ ପିଲାଠୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ ସମସ୍ତେ, ଯେତେ ମନ ଦୁଃଖ ଥିଲେ ବି ସମସ୍ତଙ୍କ ମୁହଁରେ ହସ ଆସେ। ଆପଣ କେବେ ନିଜେ ନିଜର କମେଡି ଦେଖିକି ହସନ୍ତି?
ହଁ, ହସ ଲାଗେ। ପରେ ଦେଖିଲେ ଗୋଟେ ଗୋଟେ ଏପିସୋଡ ମତେ ହସ ଲାଗେ ଯେ ଏଇଟା ଏମିତି ହେଇଥିଲା, ଏଇଟା ଏମିତି ହେଇଥିଲା।
ଏମିତି ବହୁତ ଶୁଣିବାକୁ ମିଳିଛି କି ନିଜ କଣ୍ଟେଣ୍ଟର ନିଜେ ତିଆରି କରନ୍ତି। କେମିତି ଆଣନ୍ତି ଆଇଡିଆକୁ?
ଆଇଡିଆଜ ତ ବହୁତ ଜିନିଷରୁ ଆସେ। ଖଟିରେ ବସିଲେ ଆସେ, ସାଙ୍ଗମାନଙ୍କ ସହିତ ବୁଲାବୁଲି କଲେ ଆଇଡିଆଜ ଆସେ, ନୂଆ ନୂଆ ଜାଗାକୁ ଗଲେ କିଛି କିଛି ଆଇଡିଆ ଆସେ। ତାପରେ ବାକି କଥା ହେଉଛି ଆମେ ଦେଖିଥିବା ଆଉ ଜାଣିଥିବା କଥା ବହୁତ କାମ ଦିଏ ଲାଇଫରେ। ଯେହେତୁ ଆମେ ପୁରା ରୁଟ୍ରୁ ଆସିଛୁ, ତେଣୁକରି ଦେଖିଲେ ବହୁତ ସାରା ଜିନିଷ ଜଣା ପଡ଼ିଯାଏ ଆଗକୁ କ'ଣ କରିବାର ଅଛି, କ'ଣ ନାହିଁ।
ଯେତେବେଳେ ଆପଣ କମେଡି କରନ୍ତି, କେତେଟା ଟେକ୍ ନିଅନ୍ତି?
ଟେକ୍ ବହୁତ କମ୍ ନେବା ପାଇଁ ଚେଷ୍ଟା କରେ, କାହିଁକିନା କମେଡ଼ିରେ ବେଶୀ ଟେକ୍ ନେଲେ କମେଡ଼ିର ମଜାଟା ଆସେନି। ମନେ କରନ୍ତୁ ଗୋଟେ ପଞ୍ଚ ଲାଇନ୍ ଫାଷ୍ଟ ଯେତିକି ଭଲ ଲାଗିବ ଫାଷ୍ଟ ଟେକ୍ରେ କହିଲେ, ତ ଚାରି ପାଞ୍ଚ ଥର ଟେକ୍ ନେଲେ ସେଇଟା ଭଲ ଲାଗିବ, ଆର୍ଟିଫିସିଆଲ ଲାଗିବ। ତ ସୁଟ୍ରେ ତ ଗୋଟେ ଗୋଟେ ଟେକ୍ରେ ପ୍ରାୟ ଆମେ କରିବା ପାଇଁ ଚେଷ୍ଟା କରୁ। କିନ୍ତୁ ଆମେ ଯେତେବେଳେ ଏଟା ବାଇ ଏଟା କରୁଥିଲୁ ନନ୍ଦିଘୋଷ ଟିଭିରେ କି ଏକ୍ସକ୍ୟୁଜ୍ ମି କରୁଥିଲୁ, ତାର ଗୋଟେ ରୁଲ୍ ଥିଲା ଯେ ପ୍ରଥମେ କ୍ୟାମେରା ଆକ୍ସନରେ ଅନ୍ ହେବ ଆଉ କଟ୍ରେ ପୁରା ଏପିସୋଡ଼ ସରିବ। ତା ଭିତରେ ଟିକେ ଛୋଟ ମୋଟ ଏମିତି କଟ୍ ହୁଏ, ନହେଲେ ନାହିଁ, ବିଶେଷ କଟ୍ ହୁଏନି।
ଦୀପକରୁ ଟୁକୁନା, ଟୁକୁନାରୁ ଟୁକୁନା ଷ୍ଟାଇଲିଶ, କାହିଁକି ନାଁ ବାଛିଲେ?
ମୁଁ ନାଁ ବାଛିନି। ନାଁ ଆକ୍ଚୁଆଲି ଗୁଲୁଆ ଭାଇ ଗୋଟେ କ୍ୟାରେକ୍ଟର ତିଆରି କରିଥିଲେ। ତ ସେଇ କ୍ୟାରେକ୍ଟର ଗୋଟେ ଚୋର କ୍ୟାରେକ୍ଟରଟେ ଥିଲା, ସେ ଚୋରି କରୁଛି। ତ ଗୁଲୁଆ ଭାଇ କହିଲେ ତା ନାଁ ହେଉଛି ଟୁକୁନା। ମୁଁ କହିଲି ନା, ଗୋଟେ ଷ୍ଟାଇଲିଶ ନାଁଟେ ଦିଅ। ସେ କହିଲେ ଟୁକୁନା ଷ୍ଟାଇଲିଶ। ମୁଁ କହିଲି ଯେମିତି ଗୋଟେ ଧର କିଏ ଗୋଟେ ଫେମସ୍ ହେଉଛି ବମ୍ବେରୁ ନାଁ କରିକି ଆସି, ତା ପଛରେ ବମ୍ବେ ଲାଗୁଛି କି ମାଡ୍ରାସ ଲାଗୁଛି କି ଏମିତି ଲାଗେ, ଆଗରୁ ଥିଲା। ତ ସେମିତିଆ ନାଁଟେ ଦିଅନ୍ତୁ। ସେ କହିଲେ ବମ୍ବେ ଲଗେଇଦେବା ବ୍ରାକେଟରେ, ଟୁକୁନା ଷ୍ଟାଇଲିଶ ବ୍ରାକେଟରେ ବମ୍ବେ। ସେ ଚୋର କ୍ୟାରେକ୍ଟରଟା କରିଥିଲି। ତାପରେ ଏଇଟା ଲୋକଙ୍କୁ ଭଲ ଲାଗିଲା, ଧୀରେ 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 ଚାଲିଲା, ଚାଲିଛି ତ ଆଜି ଯାଏଁ।
ଦୀପକ ଆଉ ଟୁକୁନା ଭିତରେ ଫରକ କଣ?
ଦୀପକ ହେଉଛି ଗାଁରେ ରହୁଥିବା, କେହି ଜାଣିନଥିବା ଗୋଟେ ଚେହେରା। ଟୁକୁନା ଷ୍ଟାଇଲିଶ ହେଉଛି ଜଣେ ଅଭିନେତା, ଯାହାକୁ ସମସ୍ତେ ପ୍ରାୟ କିଛି ନା କିଛି ଜାଣନ୍ତି ଏବଂ ସେ ଅଭିନୟ କରିବା ଶିଖିଛି।
ଦୀପକ ଏଇ ଲାଇନକୁ କେମିତି ଆସିଲେ? କିଏ ହେଲ୍ପ କରିଥିଲେ?
ମତେ ପ୍ରଥମେ ଦୀପକ ସାର୍, ଡକ୍ଟର ଦୀପକ ଜେନା, ଯିଏ ଲେଖା ଲେଖି କରନ୍ତି, ରାଇଟର, ଯାତ୍ରା ଲେଖିଛନ୍ତି, ବହୁତ ସାରା ନାଟକ ଲେଖିଛନ୍ତି, ସ୍ତ୍ରୀମାନେ ସାବଧାନ, ସ୍ୱାମୀମାନେ ସାବଧାନ, ବଳାତ୍କାରୀକୁ ଫାଶୀ ଦିଅ, ବ୍ରହ୍ମଚଣ୍ଡାଳ, ମୁଦ୍ରା ରାକ୍ଷସ, ଏମିତି ବହୁତ ସାରା ନାଟକ। ଏବେ ତାଙ୍କର ଚାଲିଥିଲା ହାଇଦର। ସେ ସାର୍ଙ୍କ ସହିତ ମୋର ଦେଖା ହେଇଥିଲା ଯାଜପୁରରେ। ମୁଁ ସେତେବେଳେ ଯାଜପୁରରେ ପଢ଼ୁଥିଲି ଗୋଟେ କଲେଜରେ, ଚିତାଳ କଲେଜ। ସେଇଠି ସାର୍ଙ୍କ ସହିତ ମୋର ଦେଖା ହେଇଥିଲା। ତାପରେ ସାର୍ ମୋତେ ସେଠି ବହୁତ ହେଲ୍ପ କରିଥିଲେ। ତାପରେ ଏଇଠି ପପୁ ସାର୍ଙ୍କ ସହିତ ବି ସେ ମୋତେ ଦେଖା କରାଇଥିଲେ। ତ ଦୀପକ ସାର୍ ପ୍ରଥମେ ଦେଖା କରିଥିଲେ, ତାପରେ ଗୁଲୁଆ ଭାଇଙ୍କ ସହିତ ଦେଖା ହେଇଥିଲା, ମୁଁ ସିନେମା କରିଥିଲି। ଇଏ ଗୋଟେ ବହୁତ ଲମ୍ବା ଜର୍ଣ୍ଣି, ଗୋଟେ 10 ବର୍ଷର ଜର୍ଣ୍ଣି। ତ ତା ଭିତରେ ବହୁତ ସାରା କଥା ଅଛି, ଧୀରେ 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 ହେଇକି ଏମିତି।
ଆଚ୍ଛା, କମେଡି ଆର୍ଟିଷ୍ଟ ହେବା ପାଇଁ କେତେ ପରିଶ୍ରମ କରିବାକୁ ପଡିଛି?
ହଁ, ନିହାତି। ଗୋଟେ କମେଡି ଆର୍ଟିଷ୍ଟ ନୁହଁ, ଯେକୌଣସି କଳାକାର ହେବାକୁ ହେଲେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଯିଏ ଚିତ୍ର ବି କରୁଛନ୍ତି, ତାଙ୍କୁ ପରିଶ୍ରମ କରିବାକୁ ପଡୁଛି। କେତେ ଥର ଭୁଲ ହଉଛି, ଠିକ ହଉଛି, ତାପରେ ଯାଇକି ସବୁ ଜିନିଷ ହଉଛି। ତାପରେ ଗୋଟେ କଥା ହଉଛି ଯେ କିଛି ଜିନିଷର ସର୍ଟକଟ୍ ନଥାଏ। ଠିକ ଅଛି, କୌଣସି ଜିନିଷର ସର୍ଟକଟ୍ ନଥାଏ ନା। ପଇସା କମେଇବାର ସର୍ଟକଟ୍ ଅଛି ନା, ଆକ୍ଟିଂ କରିବାର ସର୍ଟକଟ୍ ଅଛି ନା, କୌଣସି ଗୋଟେ ଜବ୍ କରିବାର ସର୍ଟକଟ୍ ଅଛି। ସମସ୍ତେ କଷ୍ଟ କରିକି ଉପରକୁ ଯାଆନ୍ତି। ଆଉ ସର୍ଟକଟ୍ରେ ମିଳିଥିବା ଜିନିଷ ଗୁଡ଼ାକ ସଫଳତା ଦିଏନି, କଷ୍ଟ ଦିଏ।
ଦୀପଙ୍କୁ କଣ ଖାଇବାକୁ ଭଲ ଲାଗେ?
ମତେ ପ୍ରାୟ ଯାହା ଆମ ଓଡ଼ିଶାର ଖାଇବା ମତେ ସବୁଠାରୁ ବେଶୀ ଭଲ ଲାଗେ। ପଖାଳ ଭାତ ଭଲ ଲାଗେ। ସେମିତି କିଛି ନାହିଁ ପର୍ଟିକୁଲାର ଜିନିଷ, ଯାହା ଟେଷ୍ଟି ତାହା ମତେ ଖାଇବାକୁ ଭଲ ଲାଗେ।
ଯାହା ଦେଲେ ଖାଇଦିଅନ୍ତି।
ଓଡ଼ିଶାର ଖାଦ୍ୟ ହେଇଥିବା ଦରକାର ବିଶେଷ କରି। ଆଉ ବାହାର ଖାଦ୍ୟ କିଛି ମତେ ଭଲ ଲାଗେନି। ମୁଁ ଯୋଉଠିକି ବି ଯାଇଛି ବାହାରେ, ମତେ ଏତେ ଶାନ୍ତି ମିଳେନି। ବହୁତ ଜାଗା ଯାଇଛି ମୁଁ ବାହାରକୁ ଷ୍ଟେଜ ଶୋଜ କିମ୍ବା ପ୍ରୋଗ୍ରାମ କରିବା ପାଇଁ, କିନ୍ତୁ ମତେ ଏତେ ଶାନ୍ତି ମିଳେନି ସେ ଖାଇବାରେ। ଯାହା ଆମ ଓଡ଼ିଆ ଖାଇବାରେ ଅଛି, ତାହା ସବୁଠୁ ବେଷ୍ଟ।
ହଁ ହଁ
ମତେ ଲାଗେ ଯେ ବିଶ୍ୱରେ କେବଳ ଓଡ଼ିଆ ମାନେ ହିଁ ସବୁଠୁ ବୋଧେ ବେଷ୍ଟ ଖାଇବା ଖାଆନ୍ତି। ତାଙ୍କ ପରେ ମତେ ଲାଗେ ବଙ୍ଗାଳୀ ମାନେ ବେଷ୍ଟ ଖାଇବା ଖାଆନ୍ତି। ଆଉ ଏଇ ଦିଟା ମାନେ ରାଜ୍ୟ ପରେ ଆଉ ବୋଧେ କେହି ମତେ ଲାଗେ ଭଲ ଖାଇବା ଖାଆନ୍ତି। କାହିଁକିନା ସାଉଥରେ ଗଲେ ସବୁ ସେଇ ଖଟା।
ଖଟା ଉପରେ।
ଆପଣ ଚେନ୍ନାଇ ଯାଆନ୍ତୁ, ବାଙ୍ଗାଲୋର ଯାଆନ୍ତୁ, ଯୋଉଠିକି ଯାଆନ୍ତୁ, ସବୁ ଖଟା। ଆଉ ଦୋସା ଆଉ ସମ୍ବରରେ କଣ ଜୀବନ ଅଛି କି? ଜୀବନ ଆମ ଏଥିରେ ଅଛି ନା।
ଘର କୋଉଠି ଆପଣଙ୍କର? ପିଲାଦିନ କେମିତି କଟିଥିଲା?
ଘର ଯାଜପୁର। ପିଲାଦିନ ନର୍ମାଲ, ଯେମିତି ଗୋଟେ ମିଡିଲ କ୍ଲାସ ଛୁଆର ପିଲାଦିନ କଟେ, ମାଡ଼ ଖାଇବା, ଗାଳି ଖାଇବା, ଚଗଲା ହବା, ପାଠ ପଢିବା, କମ ରେଜଲ୍ଟ ପାଇବା, ଭଲ ରେଜଲ୍ଟ ପାଇବା, ପୁରସ୍କାର ପାଇବା, ତିରସ୍କାର ପାଇବା, ଏଇ ଭିତରେ ହିଁ ଲାଇଫ କଟିଛି। ତ ନର୍ମାଲ ଆମର ସବୁ ଫ୍ୟାମିଲି ଯେମିତି ପିଲାମାନଙ୍କୁ ଗ୍ରୋ କରନ୍ତି, ସେମିତି ଆମ ଫ୍ୟାମିଲି ବାପା ମା ଆମକୁ ଗ୍ରୋ କରିକି ଆଣିଛନ୍ତି।
ଛୋଟବେଳେ ବହୁତ ଦୁଷ୍ଟ ଥିଲେ? ପାଠ କେମିତି ପଢନ୍ତି?
ମୁଁ ଦୁଷ୍ଟ ବେଶୀ ନଥିଲି କି ବେଶୀ ଶାନ୍ତ ନଥିଲି, ମିଡିୟମ। ପାଠ ପଢୁଥିଲି। ମତେ ଲେଖା ଲେଖି କରିବାକୁ ବେଶୀ ଭଲ ଲାଗେ। କବିତା ଲେଖେ, ଗପ ଲେଖେ, ଏଇସବୁ ଜିନିଷ। ମାନେ ଛୋଟବେଳୁ ଲେଖିବା ପ୍ରତି ଗୋଟେ ଆଗ୍ରହ ଥିଲା ଏବଂ ପାଠ ପଢା ପ୍ରତି ବି ଆଗ୍ରହ ଥିଲା। ମୁଁ ପାଠ ପଢୁଥିଲି, ଏତେ ବି ଖରାପ ଷ୍ଟୁଡେଣ୍ଟ ନୁହେଁ କି ବହୁତ ଭଲ ଷ୍ଟୁଡେଣ୍ଟ ବି ନୁହେଁ। 70% ରଖୁଥିବା ଷ୍ଟୁଡେଣ୍ଟ, 60ରୁ 70% ଆଭରେଜ ଷ୍ଟୁଡେଣ୍ଟ ମୁଁ ଗୋଟେ।
ଜାତିରେ ଆପଣ ବ୍ରାହ୍ମଣ, କେବେ ପୂଜା ପାଠ କରନ୍ତି?
ନା, ମୁଁ ପୂଜା ପାଠ କରେନି, କିନ୍ତୁ ଘରେ ଠାକୁରଙ୍କୁ ପୂଜା କରେ। ଆଉ
କମେଡି ବ୍ୟତୀତ ଆଉ କଣ କରନ୍ତି?
କମେଡି ବ୍ୟତୀତ ମୁଁ ଲେଖା ଲେଖି କରେ। ରୋଷେଇ ବି ମୋତେ କରିଆସେ ଭଲ। କମେଡି କରିବା, ଲେଖା ଲେଖି କରିବା, ରୋଷେଇ କରିବା, କିଛି କିଛି ଜିନିଷ ଖେଳିବା, ଜଷ୍ଟ ଲାଇକ୍ କ୍ୟାରମ୍, ଇନଡୋର ଗେମ୍ସ କିଛି ଭଲ ଲାଗେ। ଗୀତ ଗାଏ ବେଳେ ବେଳେ, ଏମିତି ଆଉ।
ବହୁତ ଥର ଆମେ ଦେଖିଛୁ ଟୁକୁନା ଷ୍ଟାଇଲିଶ ଅନେକ ଆକ୍ଟରଙ୍କର ମିମିକ୍ରି କରନ୍ତି। କେମିତି କରନ୍ତି? ମାନେ କପି ପୁରା କେମିତି କରନ୍ତି?
ସେ ବର୍ନ କ୍ୱାଲିଟି, ମାନେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ସେଇଟା ବେଳେ ବେଳେ ଜଣ ଜଣଙ୍କ ଗଳାରେ ଥାଏ, ସମସ୍ତଙ୍କ ଗଳାରେ ହୁଏନି, ଜଣ ଜଣଙ୍କ ଗଳାରେ ଥାଏ। ଭଲ ଲାଗେ କରିବାକୁ। ହଉ ହଉ ହେଇଯାଏ।
ଗୋଟେ କରିକି ଦେଖେଇବେ ଆମ ଦର୍ଶକଙ୍କୁ?
କାହାର? ରାଇ ଭାଇଙ୍କର କରିବି?
ଚଳିବ।
ପ୍ରାୟ ସମସ୍ତେ କରୁଛନ୍ତି, କିନ୍ତୁ ମତେ ମୁଁ ଯେତିକି ଜାଣିଛି, ରାଇ ଭାଇଙ୍କର ମତେ ବହୁତ ଭଲ ଲାଗେ ମିମିକ୍ରି କରିବାକୁ। ତାଙ୍କର ହଉଛି, ଓହୋ ହୋ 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 ହୋ, ଆଲୋ ଜ୍ୟୋତି ମାଷ୍ଟ୍ରାଣୀ, ଏଇ ଅନାନି କାନ୍ଥରେ ପରା ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଆଲୋ, ବିଦ୍ୟା ଦାନ କରିବାରେ ଏତେ କପଟ କାହିଁକି ଲୋ? ଏଇ ଅନାନି, ମତେ ଟିକେ ଭୂଗୋଳ ପଢଉନୁ। ମୁଁ ତୋ ଦେହର ଭୂଗୋଳଟାକୁ ବେଶ ଭଲ ଭାବରେ ପଢିବାକୁ ଚାହେଁ। ହଁ।
ବହୁତ ବଢିଆ ହେଇଛି। ଆପଣଙ୍କ ଫ୍ୟାମିଲିରେ ଆପଣଙ୍କ ବଡ ବାପା ଜଣେ ଆଇଏଏସ୍ ଅଫିସର, ଆପଣଙ୍କ ବାପା ଜଣେ ଟିଚର, କିନ୍ତୁ ଆପଣ ଏତେ ଏଜୁକେଟେଡ ଫ୍ୟାମିଲିରୁ ବିଲଙ୍ଗ କରିକି କେମିତି ଗୋଟେ ଆର୍ଟିଷ୍ଟ ହେବା ପାଇଁ ଚାହିଁଲେ?
ଦେଖନ୍ତୁ, ବାପା ସିନା ଟିଚର ହେଇଗଲେ, ହେଲେ ମୁଁ କଣ ହେବି ସେଇଟା ଭଗବାନ ଡିସାଇଡ କରିଛନ୍ତି ନା। ବାପା ଟିଚର ହେବି କି କଣ ହେବି ସେଇଟା ତାଙ୍କ ହାତରେ ଥିଲା, କିନ୍ତୁ ମୁଁ କଳାକାର ହେବି ଏଇଟା ଭଗବାନ ଡିସାଇଡ କରିକି ପଠେଇଛନ୍ତି। ତ ମୁଁ କଳାକାର ହିଁ ହେବି। ମୋତେ ଯଦି ଭଗବାନ କହିଥାନ୍ତେ ତୁ ଗୋଟେ ଡାକ୍ତର ହବୁ, ତାହେଲେ ମୁଁ ଡାକ୍ତର ହେଇଥାନ୍ତି। ମୋତେ କଳାକାର କରିକି ପଠେଇଲେ, ମୁଁ କଳାକାର ହେଇଛି। ତ ଏହା ହେଉଛି ଭଗବାନ। ମୋତେ ଲାଗେ ଯେ ସବୁ କର୍ମ ଏବଂ ସବୁ କଥାର ଗୋଟେ ଭଲ କଥା ହେଉଛି ଭଗବାନଙ୍କ ଆଶୀର୍ବାଦ ସବୁ ପଛରେ ଅଛି। ଭାଗ୍ୟ ପଛରେ ସବୁବେଳେ ଭଗବାନଙ୍କ ହାତ ଅଛି। ତ ଭଗବାନଙ୍କ ଆଶୀର୍ବାଦ ଅଛି, କଳାକାରଟେ ହେଇଛୁ, ଚାଲିଛି।
ଆପଣ ଆଜି ଜଣେ କଳାକାର, କିନ୍ତୁ ଆପଣଙ୍କ ବାପା ମାଙ୍କର ସ୍ୱପ୍ନ କଣ ଥିଲା?
ବାପା ମାଙ୍କ ସ୍ୱପ୍ନ ଥିଲା ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରେ କି ଗୋଟେ ଚାକିରି ବାକିରି କରେ, କିଛି ଗୋଟେ କରେ ଯେ ଗଭର୍ଣ୍ଣମେଣ୍ଟ ଦରମା ଆସିଲେ ଖୁସି ପାଆନ୍ତି ବାପା ମା ମାନେ। କିନ୍ତୁ ମୁଁ ଜାଣିନି ଯେ କଣ ପାଇଁ ସେମାନଙ୍କୁ ଏତେ ଖୁସି ଲାଗେ। ଗଭର୍ଣ୍ଣମେଣ୍ଟରେ ସେମିତି କିଛି ନାହିଁ, ସେମିତି ଜିନିଷ କିଛି ବି ନାହିଁ। ପ୍ରାଇଭେଟର 100 ଟଙ୍କାଟା 100 ଟଙ୍କା, ଗଭର୍ଣ୍ଣମେଣ୍ଟର 100 ଟଙ୍କାଟା ବି 100 ଟଙ୍କା। ଏମାନଙ୍କୁ ଲାଗେ ଯେ ଚାକିରିଟା ଟିକେ ମାନେ ସୁରକ୍ଷିତ, ଗଭର୍ଣ୍ଣମେଣ୍ଟର ଜବ୍ଟା ଟିକେ ସୁରକ୍ଷିତ। ପ୍ରାଇଭେଟରେ କେତେବେଳେ ବି ବାହାର କରିଦେବେ, କୋଭିଡ ପଳେଇ ଆସିଲା ବାହାର କରିଦେବେ, ଏଟା ହେଲା ବାହାର କରିଦେବେ, କମ୍ପାନୀ ଲସ୍ ହେଲା ବାହାର କରିଦେବେ। ନା, ମୁଁ ସେମିତି ଭାବେନି। ମୁଁ ଭାବେ ଯେ ଯଦି ତମର ଟ୍ୟାଲେଣ୍ଟ ଅଛି, ତମକୁ ଏଇ କମ୍ପାନୀ ବାହାର କରିଦେଲେ ବି ଆଉ ଗୋଟେ କଣ କମ୍ପାନୀ ନବ, ନିହାତି ଭାବରେ ନବ ଆଉ ଭଲ ପଇସାରେ ନବ। ଆଉ ଯଦି ତମର ଟ୍ୟାଲେଣ୍ଟ ନାହିଁ, ତମେ କିଛି ବି କରିବ ଇଆଡ଼ୁ ସିଆଡ଼ୁ କରିକି, ତମକୁ କେହି ବି ପଚାରିବେନି। ଗଭର୍ଣ୍ଣମେଣ୍ଟରେ ହଉ କି ପ୍ରାଇଭେଟରେ, ଟ୍ୟାଲେଣ୍ଟ ଥିବା ଦରକାର।
ମୁଁ ଗୋଟେ ଦେଖିଥିଲି ଆପଣଙ୍କର ଇଣ୍ଟରଭ୍ୟୁରେ, ଆପଣ ଗୋଟେ ଗୀତଟେ ଗାଇଥିଲେ ସେଠି, ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ।
ମୁଁ ବେଳେ ବେଳେ ଗାଏ।
ହଁ, ଏଇ ଗୀତଟା ଟିକେ ଗାଇଲେ ବଢିଆ ଲାଗୁଥିଲା।
ମୁଁ ଗାଇଥିଲି। ମୁଁ ସେଇଟା ଆକ୍ଚୁଆଲି କୁମାର ବାପି ଭାଇ ମୋର ବହୁତ ଫେଭରେଟ୍ ସିଙ୍ଗର ସେ। ତାଙ୍କ ଗୀତ ମୁଁ ବେଳେ ବେଳେ ଗାଏ, ମତେ ଖୁସି ଲାଗେ ଗାଇବା ପାଇଁ। ହୋ ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ, ହୋ ଦେଖ ପାହାଡ଼ ଗାଉଛି ଅଳସୀ ଫୁଲର ରାଗିଣୀ, ସୁରୁଜ କିରଣ ଏଠି ବନ ହରିଣୀ, ମୁରୁଜ ପକେଇ କହେ ଝରଣା ପାଣି, ସେ ପାଣିରେ ଲେଖି ଯା ତୋ କାହାଣୀ, ସେ ପାଣିରେ ଲେଖି ଯା ତୋ କାହାଣୀ, ହୋ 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 ଓ ହୋ ହୋ।
ବହୁତ ବଢିଆ। ଟୁକୁନା ଷ୍ଟାଇଲିଶକୁ ଲେଡିଜ କ୍ୟାରେକ୍ଟରରେ ସମସ୍ତେ ସବୁ ଦର୍ଶକ ଭଲ ପାଇବା ଦେଇଛନ୍ତି ଅଧିକ। କେମିତି ଝିଅ କ୍ୟାରେକ୍ଟର କରିବାର କାରଣ କଣ?
ଝିଅ କ୍ୟାରେକ୍ଟର ସେମିତି କିଛି ନାହିଁ। ସବୁ ଜିନିଷ ମୁଁ କହିଛି ନା, ହଉ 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 ଗୋଟେ କୋଇନ୍ସିଡେଣ୍ଟଲି ହେଇଯାଏ। ମୁଁ ନନ୍ଦିଘୋଷରେ ଥରେ ସୁଟ୍ କରୁଥିଲି, ପପୁ ସାର୍ କହିଲେ ଗୋଟେ ଝିଅ ପିଲା କ୍ୟାରେକ୍ଟର କର। ମୁଁ କହିଲି ମୋତେ ଭଲ ଲାଗିବନି, ମାନିବନି। କହିଲେ ଥରେ ପିନ୍ଧିକି ଦେଖ କ'ଣ ଲାଗୁଛି। ମୁଁ ପିନ୍ଧିକି ଦେଖିଲି, ସତରେ ଭଲ ଲାଗିଲା। ତାପରେ ବୋଧେ ପାଖାପାଖି ତା ପରଠାରୁ 150 200 କ୍ୟାରେକ୍ଟର ମୁଁ ଝିଅ ପିଲା ହେଇକି କରିସାରିଲିଣି। 200 ଉପରେ କ୍ୟାରେକ୍ଟର ହେଇଥିବ କି ଏପିସୋଡ। ସେଇ ନନ୍ଦିଘୋଷରେ ପ୍ରାୟ ମୁଁ 100ଟା ଖଣ୍ଡେ ଏପିସୋଡ କରିଥିବି ଝିଅ ପିଲା ହେଇକି। ଏବେ ହଁ।
ମାନେ କମ୍ଫର୍ଟେବୁଲ ଲାଗେ ଝିଅ ପିଲା?
Not comfortable କି ଗୋଟେ ଶାଢ଼ୀ ପିନ୍ଧିବା ଆଉ ଯିଏ ଆକ୍ଚୁଆଲି ନ୍ୟାଚୁରାଲ ଝିଅ ସେମାନେ ପିନ୍ଧିବେ, ତାଙ୍କୁ କମ୍ଫର୍ଟେବୁଲ ଲାଗିବ। ଆଉ ଗୋଟେ ଆର୍ଟିଫିସିଆଲ ସବୁ ଶାଢ଼ୀ, ୱିକ୍ ଫୁଇକ୍ ସବୁ ଲଗେଇକି, ମେକଅପ୍ ଏତେ ସାରା ଲଗେଇକି ବସିବାଟା ବହୁତ କମ୍ଫର୍ଟେବୁଲ, ବହୁତ ଅନକମ୍ଫର୍ଟେବୁଲ ଲାଗେ। ମାନେ ବେଳେ ବେଳେ ଖରାରେ ସୁଟିଂ ହୁଏ, ଝାଳ ବହୁଥିବ, ସେ ଚୁଟି ପୁରା ଚିପଚିପ ହେଇକି ଲାଗିଯାଉଥିବ, ଆଉ ଶାଢ଼ୀ ସବୁ ଚୁମକି ବାଲା ଶାଢ଼ୀ, କେମିତି ଝିଅ ପିଲାମାନେ ଏମିତି ପିନ୍ଧିକି ଆଡଜଷ୍ଟ କରନ୍ତି, ମୁଁ ବି ଭାରି କଷ୍ଟ। ସତରେ ଝିଅ ପିଲାଙ୍କ ଜୀବନଟା ଭାରି କଷ୍ଟ। ଏଇ ସବୁ ମୁଁ ବେଳେ ବେଳେ ତାକୁ ପିନ୍ଧିଲା ପରେ ଭାବେ ଯେ ଏମାନେ ପିନ୍ଧିକି ଏମିତି ରୋଷେଇ କେମିତି କରୁଥିବେ, କି ଘରେ କେମିତି କାମ କରୁଥିବେ, ପିଲା କେମିତି ସମ୍ଭାଳୁଥିବେ। ସତରେ ଝିଅ ପିଲାଙ୍କ ଜୀବନଟା ବହୁତ କଷ୍ଟ ମତେ ଲାଗେ। ସେଇଥିରୁ ଏଇ ଛୋଟ କଥାଟା ଆମେ ସମ୍ଭାଳି ପାରୁନୁ, ଆଉ ଯଦି ପିଲା ଜନ୍ମ କରିବାକୁ ପଡିଥାନ୍ତା, ଆମେ ତ ବାୟା ହେଇଯାଇଥାନ୍ତୁ।
ବହୁତ କଷ୍ଟ। ଆପଣ ଏତେ ଏଜୁକେଟେଡ ଫ୍ୟାମିଲିରୁ ବିଲଙ୍ଗ କରିକି ବି ଆପଣ ଆଜି ଗୋଟେ କଳାକାର ହେଇପାରିଛନ୍ତି। ଘରେ କେମିତି ରେସପେକ୍ଟ ମିଳେ?
ଘରେ ରେସପେକ୍ଟ କାହାକୁ ମିଳେନି। ଆପଣଙ୍କୁ ଆପଣଙ୍କ ଘରେ ରେସପେକ୍ଟ ମିଳେ? ଆପଣ କହନ୍ତି ସେଇ ତୁ ବୋଲି କହନ୍ତି, ସେ ଯାହା ଯୋଉ ମନୁ ଡାକୁଥିବେ କି ଝିଲି ଡାକୁଥିବେ।
ନା ନା, ମାନେ ଆଜି ଗୋଟେ କଳାକାର ହେଇଛନ୍ତି ନା।
କିଛି ମତେ ସେମିତି କିଛି ରେସପେକ୍ଟ ନାହିଁ। ଯେମିତି ମୁଁ ଆଗରୁ ଥିଲି ସେମିତି। ରେସପେକ୍ଟ ଘର ଭିତରେ ମିଳିବାଟା କଷ୍ଟ। ଭଲ ପାଆନ୍ତି, ରେସପେକ୍ଟ ନୁହଁ। ରେସପେକ୍ଟ ହଉଛି ଯେ ଆମେ ରେସପେକ୍ଟ ମାନେ କ'ଣ ବୁଝନ୍ତି ଯେ ତମେ ଆପଣ ଆସ ବସ ଖାଇବ, ସେମିତି କିଛି ଇଏ ନାହିଁ। ଯେମିତି ନ୍ୟାଚୁରାଲ ଥିଲି ସେମିତି, ଯୋଉ ପଖାଳ ଭାତ ଖାଉଥିଲି ସେ। ଯେ କାହାକୁ କିଏ ବହୁତ ବଡ଼ ହେଇଗଲେ, ନରେନ୍ଦ୍ର ମୋଦିଙ୍କୁ ବି ତାଙ୍କ ଘରେ ତାଙ୍କ ମା ରେସପେକ୍ଟ ଦଉନଥିବେ, ସେଇ ବାବୁ ଧନ ଗେଲୁ କହିକି ଡାକୁଥିବେ କି ଆ ଖାଇବୁ, ଆ ଏଇଠି ବସ, ଦେହ ଭଲ ଅଛି ନା ବାପା? ନରେନ୍ଦ୍ର ମୋଦିଙ୍କ ମା ବି ଯଦି ତାଙ୍କୁ ଦେଖା ହେବେ, ସିଏ ବି ତାଙ୍କୁ ପଚାରୁଥିବେ, ବାପା ଦେହ ଭଲ ଅଛି ନା, ସକାଳେ କ'ଣ ଖାଇଥିଲୁ? ସିଏ ପଚାରିବେନି ଯେ ଦେଶରେ ରାସ୍ତା କାମ କେତେ ବାଟ ଗଲା, କୋଉ ଲୋକ ଆନ୍ଦୋଳନ କରିଛି, ତୁ କେତେ ଟଙ୍କା GST କାଟିଲୁ। ଘର ଲୋକଙ୍କ ବ୍ୟବହାରଟା ସବୁବେଳେ ସମାନ।
ଆମ ଦର୍ଶକଙ୍କୁ ଗୋଟେ ଭଜନ ଗୋଟେ ଗାଇକି ଶୁଣାନ୍ତୁ।
ଏଇଟା ଭାରି ବଢିଆ। ଜଗନ୍ନାଥଙ୍କ ରଥଯାତ୍ରା ଚାଲିଛି। ମୁଁ ଗାୟକ ନୁହେଁ, କିନ୍ତୁ ଭୁଲ ତ୍ରୁଟି ଥିଲେ କ୍ଷମା କରିବେ। ମୁଁ ବେଳେବେଳେ ଭାରି ଖୁସିରେ ଗାଏ, ଆଉ କହନ୍ତି ଭାବରେ ଗାଇଲେ କୁଆଡ଼େ ସେ ଶୁଣନ୍ତି।
ନିଶ୍ଚିନ୍ତ।
ଗୋଟେ ଗୀତ ମୋତେ ଭାରି ଭଲ ଲାଗେ, ପଙ୍କଜ ଜାଲ ଭାଇ ଗାଇଥିଲେ। ସେ ଗୀତଟା ହଉଛି, ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ, ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦି ପାଦ ମାଟି, ଖଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କି ଦଉଛ ବଢ଼ା ବାଣ୍ଟି, ଏ ଧରମ ଏ କରମ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ, କିଛି ଦେଇନାହ ବୋଲି କରିବି କି ଅଭିମାନ। ମୁଁ ଯୋଉଠିକି ବି ଯାଏ, ଷ୍ଟେଜରେ ପ୍ରୋଗ୍ରାମ ଆରମ୍ଭ କଲା ପୂର୍ବରୁ ମୁଁ ଗୋଟେ ଭଜନ ଗାଏ। ପପୁ ସାର୍ ବି ବେଳେବେଳେ ମତେ ଗୋଟେ ଗୋଟେ ଭଜନ ଆମକୁ ବେଳେବେଳେ, ସେ ତ ଆମର ଅଜା ଭଳିଆ, ମାନେ ଆମକୁ ବେଳେବେଳେ ଭଜନ ଗାଇକି ଶୁଣାନ୍ତି, ବହୁତ ସାରା ଭଜନ। ତାଙ୍କର ଆଉ ଗୋଟେ ଭଜନ ମୋର ମନେ ଥିଲା, ଭାରି ଭଲ ଲାଗେ। ମୁଁ ଗୋଟେ ଗୀତ ଗାଇଥିଲି, ବାପାଙ୍କୁ ସେବିଲୁ, ମାଙ୍କୁ ସେବିଲୁ, ସଂସାରରେ ମନ ଦେଲୁ, ପିଲା ଛୁଆଙ୍କର କଥା ବୁଝି ବୁଝି ଆଜନ୍ମ ସଂସାରୀ ହେଲୁ। ହୋ ଦିନେ ରାଧା ନାମ, ହୋ ଦିନେ କୃଷ୍ଣ ନାମ, ଆରେ ଜୀବନରେ ନ ଜପିଲୁ ରେ ମନୁଆ, ନିଜ ପାଇଁ କଣ କଲୁ ରେ ମନୁଆ, ନିଜ ପାଇଁ କଣ କଲୁ।
ବହୁତ ବଢିଆ ଗାଉଛନ୍ତି।
ବେଳେ ବେଳେ ଗାଏ, ଭାବରେ ଗାଏ। ମୁଁ ଗୀତ ଜାଣିନି, କିନ୍ତୁ ଗାଇବା ପାଇଁ ଭଲ ଲାଗେ।
କୌଣସି ଝିଅ ଆପଣଙ୍କୁ କେବେ ପ୍ରପୋଜ କରିନାହାନ୍ତି?
କରିଛନ୍ତି, ବହୁତ ଝିଅ ବି ପ୍ରପୋଜ କରିଛନ୍ତି।
କରିଛନ୍ତି?
ହୁଁ।
ଆପଣ କେବେ ଧୋକା ଖାଇଛନ୍ତି ନା ନାଇଁ?
ନା, ମୁଁ ଧୋକା ମତେ କେହି ଦେଇନାହାନ୍ତି ଆକ୍ଚୁଆଲି ଏପର୍ଯ୍ୟନ୍ତ। ମୁଁ କାହାକୁ ଠକିବାକୁ ଚେଷ୍ଟା କରିନି, ମତେ କେହି ଧୋକା ଦେଇନାହାନ୍ତି।
ଡଷ୍ଟବିନ୍ ଫିଲ୍ମର ଆପଣ ଗୋଟେ କରିଥିଲେ ଫେରିବାଲା କ୍ୟାରେକ୍ଟର, ସେ କ୍ୟାରେକ୍ଟର କେତେ କଷ୍ଟଦାୟକ ଥିଲା?
କଷ୍ଟ କିଛି ନଥିଲା। ସେ କ୍ୟାରେକ୍ଟର ଆକ୍ଚୁଆଲି, ସେ ସିନ୍ ଗୁଡ଼ାକ ମତେ ପପୁ ସାର୍ କହିଥିଲେ ଲେଖିବାକୁ, ସେ ସିନ୍ ମୁଁ ନିଜେ ଲେଖିଥିଲି। ସାର୍ଙ୍କ ସିନେମାରେ ପ୍ରାୟ ମୋର ଯୋଉଠି ଯାହା ସିନ୍ ଥାଏ, ସାର୍ କହନ୍ତି ବେଳେବେଳେ ଲେଖିବାକୁ, ମୁଁ ସିନ୍ ଗୁଡ଼ା ଲେଖିଦିଏ। ସେ କ୍ୟାରେକ୍ଟରଟି ଭଲ ଥିଲା ଏବଂ ତାକୁ ଲୋକମାନେ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି ସେ ସିନେମାରେ। ଦ୍ୱିତୀୟ କଥା ହେଲା, ସେ କ୍ୟାରେକ୍ଟର ସେମିତି କିଛି କଷ୍ଟଦାୟକ ନଥାଏ ସିନେମାରେ। ପପୁ ସାର୍ଙ୍କ ସହିତ କାମ କରିବାରେ କିଛି କଷ୍ଟ ନଥାଏ, ସିନେମା ଭଲ ଥାଏ। ସିନେମା ମଜା କରେ, ମୁଁ ସିନେମାରେ ଏନ୍ଜୟ କରେ।
ସେଥିରେ ଗୋଟେ ରୋମାଣ୍ଟିକ ଗୀତଟେ ଅଛି। ସେଟା ଟିକେ ଶୁଣାନ୍ତୁ।
ସେ ଗୀତଟା ଆକ୍ଚୁଆଲି କୁଲଦୀପ ଭାଇ ଗାଇଛନ୍ତି। ମୁଁ ତ ସେମିତି ଗାଇପାରିବିନି, ବଟ୍ ଟିକେ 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 ଗାଇପାରେ। ମତେ ଭଲ ଲାଗେ। ମୁଁ ସେ ଗୀତଟା ବହୁତ ଭଲ ହେଇଥିଲା, ସେ ଗୀତଟା, ରୋମାଣ୍ଟିକ ଗୀତଟା। ସେ ଗୀତଟା ହଉଛି, ତୁ ଓଠ ଖୋଲି କେବେ ପଚାରିବୁ ଯଦି ମୁଁ ତତେ କେତେ ଭଲ ପାଏ, ଗୋଟିଏ ଉତ୍ତର ଆସିବାର ନାହିଁ, ତୋ ବିନା ସତେ ଆଉ କିଏ। ହସିଦେଲେ ତୁ ଶ୍ରାବଣଟା ହସୁଛି, ରୁଷିଗଲେ ତୁ ଫଗୁଣ କି ସହୁଛି, ପ୍ରେମ ନା ତୁ ପ୍ରେମ ଋତୁଟିଏ, ଓଏ ହୋଏ ଓଏ ହୋଏ ଓଏ ହୋଏ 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 ଓଏ ହୋଏ ଓଏ ହୋଏ ଓଏ ହୋଏ ହୋଏ ହୋଏ। ଏଇଟା ଥିଲା।
କେମିତି ଲାଗିଲା ଆମ ବିରଜା ନ୍ୟୁଜକୁ ଆସିକି, କଣ କହିବେ ଦର୍ଶକଙ୍କୁ?
ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ସୁନ୍ଦର ଉପସ୍ଥାପନା, ଆଙ୍କରିଂ ବହୁତ ଭଲ ଲାଗିଲା। ଆଉ ଚ୍ୟାନେଲ, ଯେହେତୁ ମୁଁ ଯାଜପୁରର, ମା ବିରଜା ଆମର ଆରାଧ୍ୟା ଠାକୁରାଣୀ ମା, ଆଉ ମାଆଙ୍କ ଆଶୀର୍ବାଦରୁ ଚ୍ୟାନେଲ ଭଲ ଚାଲୁ ଏବଂ ଦର୍ଶକମାନଙ୍କର ଭଲ ପାଇବା ସବୁବେଳେ ଥାଉ। ଆପଣମାନଙ୍କ ଆଶୀର୍ବାଦ ରହିଲେ ନିହାତି ଭାବରେ ସମସ୍ତେ ସଫଳ ହେବେ, କାହିଁକିନା ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହବ ଅନ୍ୟ ଏକ ନୂଆ ଅତିଥିଙ୍କ ସହ। ରହୁଛୁ, ନମସ୍କାର।
ନମସ୍କାର।